ନି ସା ପମ ପ ଗ ମ ସା ସ ପ ନି ସ ସା ପ ମ ପ ଗ ମ ସା ଗ ନି ସ ପ ନି ସା ପ ମ ପ ଗ ମ ସା।
ରାକ୍ଷୀ।
ରୋହନ।
କଣ କୁହ?
ଦେଖୁଛ, ଲୋକମାନେ ଆମକୁ କେମିତି ବୁଲି ବୁଲିକି ଦେଖୁଛନ୍ତି।
ରାକ୍ଷୀ, ପ୍ରେମକୁ ଲୋକମାନେ କେତେବେଳେ ଦେଖନ୍ତି କହିଲ?
କେତେବେଳେ?
ଯେତେବେଳେ ପ୍ରେମ ଚିରନ୍ତନ ହେବା ପାଇଁ ହୃଦୟରେ ବସା ବାନ୍ଧି ସାରିଥାଏ, ଯେତେବେଳେ ପ୍ରେମିକ ପ୍ରେମିକା ଦୁହେଁ ଅନୁଭବ କରିଥାନ୍ତି ଯେ ଆମେ ଦୁହେଁ ଦୁହେଁକୁ ଛାଡ଼ି ବଞ୍ଚି ପାରିବାନି, ଠିକ୍ ସେତିକି ବେଳେ ରାକ୍ଷୀ, ଠିକ୍ ସେତିକି ବେଳେ।
ସତରେ ତମେ କଣ ମତେ ଛାଡ଼ିକି ବଞ୍ଚି ପାରିବ?
ଆଉ ତମେ ବି କଣ ମତେ ଛାଡ଼ି ବଞ୍ଚି ପାରିବ?
ରୋହନ।
ରାକ୍ଷୀ।
ସା ପ ମ ପ ଗ ମ ସା ଗ ନି ସ ପ ନି ସା ପ ମ ପ ଗ ମ ସା ସ ପ ନି ସ ସା ପ ମ ପ ଗ ମ ସା ଗ ନି ସ ପ ନି ସା ପ ମ ପ ଗ ମ ସା।
ରୋହନ।
କଣ କୁହ?
ମୋ ପରି ସାଧାରଣ ଘର ଝିଅ ମରିଗଲେ କାହାର କଣ ହେଇଯିବ?
ଆରେ, ତମର କଣ ମୋ ଉପରେ ଭରସା ନାହିଁ?
ତମ ଉପରେ ମୋର ଭରସା ଅଛି, ହେଲେ ଆମ ବାହାଘର ତମ ଘରେ ମତେ ବୋହୂ କରିବା ପାଇଁ ରାଜି ହେବେ ଏ ଭରସା ମୋର ନାହିଁ।
କାହିଁକି ରାଜି ହେବେନି? ବରଂ ତମ ପାଦ ଆମ ଘରେ ପଡ଼ିଲେ ଲୋକମାନେ କହିବେ ଉର୍ବଶୀ ଆସିଛି ଇନ୍ଦ୍ରମହଲ। ଆମ ଇନ୍ଦ୍ରମହଲ ତମକୁ ରାଣୀ ପରି ସଜେଇ ଦେବ। ହଁ, ସୌନ୍ଦର୍ଯ୍ୟରେ ତମେ ଉର୍ବଶୀ ଠାରୁ କୋଉ ଗୁଣରେ କମ୍ କି? ମୋ ବାପା, ମୋ ଭାଇ ସମସ୍ତେ ଭଲ ମଣିଷ। ମୋ ପ୍ରସ୍ତାବକୁ ସେମାନେ ହସି ହସି ସ୍ୱୀକାର କରିବେ।
ଆଉ ତମ ଭାଉଜ, ସିଏ କଣ ଖୁସି ହେବେ?
ଭାଉଜ, ଆରେ ଚା, ତମକୁ ଦେଖିଲେ ନା ଈର୍ଷାରେ ପୁରା ଜଳିଯିବେ।
ଆଚ୍ଛା।
ଆସିଛନ୍ତି ବା, ଏଇ ସପିଂ ମଲ୍ ଅଛନ୍ତି। ଆସ, ତାଙ୍କ ସହିତ ମୁଁ ତମକୁ ଟିକେ ପରିଚୟ କରେ।
ନାଇଁ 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 ନାଇଁ, ଏବେ ନୁହେଁ, ବାହାଘର ସରୁ, ମାନେ ତାଙ୍କ ସାନ ଯା ହବା ପରେ। ଆଚ୍ଛା ରୋହନ, ତମ ସାଙ୍ଗେ ତମ ଭାଉଜ ଆସିଛନ୍ତି କାଇଁ? ତମେ ତ ମତେ ଏ କଥା କହିନ। ମୁଁ ଆସୁଛି ବାବା।
ଆରେ ହୋ, ଭାଉଜଙ୍କ ସପିଂ ସରୁ, ତା ନହେଲେ ମୁଁ ଏକା ବୋର ହେଇଯିବି ଯେ।
ଓ, ଏମିତି କଥା।
ଭାଉଜ ମୋର ଥରେ ସପିଂ ମଲରେ ପଶିବେ ମାନେ ଆଉ ବାହାରିବାର ନାଁ ଧରିବେ।
ଆଚ୍ଛା।
Yes.
Rohan, Rohan.
ଏଇ ଭାଉଜ, ତମେ ଗୋଟେ କାମ କର, ତମେ ଟିକେ ତାଙ୍କ ସହିତ କଥା ହୁଅ, ମୁଁ ଏପଟେ ଲୁଚି ଯାଉଛି।
ରୋହନ।
ଆରେ ଶୁଣ, ସିଏ ତମକୁ ଚିହ୍ନି ନାହାନ୍ତି। ଗୋଟେ ଅଚିହ୍ନା ଝିଅ ଭଳି ତମେ ଟିକେ ତାଙ୍କ ସହିତ କଥା ହବ, ହେଲା?
ହେଲେ ତମେ ମତେ ପ୍ରମିଜ କର, ଏବେ ତମ ଭାଉଜ ସହ ମତେ ଚିହ୍ନା କରେଇ ଦବନି।
ଓକେ ବାବା, ପ୍ରମିସ୍।
କମନ ରୋହନ।
ଏଇ।
କମନ।